ଶ୍ରୀକ୍ଷେତ୍ର ପୁରୀରେ ଆଜି ଆଡ଼ପ ବିଜେ। ଧାଡ଼ି ପହଣ୍ଡିରେ ଶରଧାବାଲିରୁ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ। କାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଜଗତର ନାଥ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବେ ସହଯୋଗ। 22 ସୁଦ୍ଧା ହାଜର ହେବାକୁ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ଶର୍ମା, ମନୋଜ ମିଶ୍ରଙ୍କୁ ହୋଇଥିଲା ସମନ। ଏପ୍ରିଲ କିମ୍ବା ମେରେ ବଡ଼ ଫାଇଟ୍। ପଞ୍ଚାୟତ ସାଙ୍ଗରେ ହୋଇପାରେ ପୌର ନିର୍ବାଚନ। ମୋଟ 143 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ଚିଠା ବିଜ୍ଞପ୍ତି। ଅକ୍ଟୋବରରୁ ପ୍ରସ୍ତୁତ ହେବ ଭୋଟର ତାଲିକା। ନେତାଙ୍କ ଦଳ ବଦଳ ଭିତରେ ଭୋଟ ରାଜନୀତି ସରଗରମ। କମର କଷିଲେଣି ତିନି ପ୍ରମୁଖ ଦଳ। ବିଜେପିର ଦମ୍ଭୋକ୍ତି ଭିତରେ ବିରୋଧୀ କହିଲେ ଆମେ ପ୍ରସ୍ତୁତ। ଲଗାଣ ବର୍ଷାରେ ବୁଡ଼ିଲା ଅଧା ଓଡ଼ିଶା। ଅନୁଗୁଳ କଣିଆରେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଚାଷୀ। ସିମୁଳିଆରେ ବିଲରେ ବିଜୁଳି ଆଘାତରେ ଦୁଇ ଜଣଙ୍କ ମୃତ୍ୟୁ। ପୁରୀ ଡେଲାଙ୍ଗରେ କାନ୍ଥ ପଡ଼ି ବୃଦ୍ଧଙ୍କ ଦେହାନ୍ତ। ସରକାର କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ପାଣିପାଗ ବିଭାଗର ଆକଳନ, ଆହୁରି 3 ଦିନ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ସାମିଲ ହେବ 121 ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ। ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବେ ରାଜ୍ୟର ସମସ୍ତ ମେଡିକାଲ, ନର୍ସିଂହୋମ ଓ ବ୍ଲଡ ବ୍ୟାଙ୍କ। ଗୁଜରାଟ ଅହମ୍ମଦାବାଦରେ ଭୟାବହ ବିସ୍ଫୋରଣ। ବେଆଇନ ବାଣ କାରଖାନାରେ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ, 9 ଜଣ ଗୁରୁତର। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅଗ୍ନିଶମ ବାହିନୀ ଓ ଆର୍ଏଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମହାକାଶରେ ବନ୍ଦେ ମାତରମ୍। ସଫଳ ହେଲା ମିଶନ ଆଗମନ। ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ। କକ୍ଷପଥରେ ସ୍ଥାପନ କଲା ସାଟେଲାଇଟ୍। ସଫଳତା ପରେ ସମ୍ପୂର୍ଣ୍ଣ ଟିମ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଚନ୍ଦୁ ଚାମ୍ପିୟନ ପାଇଁ କାର୍ତ୍ତିକ ଆର୍ୟନ, ବ୍ରହ୍ମୟୁଗମ ପାଇଁ ମାଲାୟାଲମ ସୁପରଷ୍ଟାର ମାମୁତି ହେଲେ ଦେଶର ସର୍ବଶ୍ରେଷ୍ଠ ଅଭିନେତା। ଆର୍ଟିକଲ 370 ଶ୍ରେଷ୍ଠ ଫିଚର ଫିଲ୍ମ, ଏଥିପାଇଁ ୟାମି ଗୌତମ ଶ୍ରେଷ୍ଠ ଅଭିନେତ୍ରୀ। ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ।